ଦର୍ଶକ ବନ୍ଧୁ, ଗୋଟିଏ କଥା ତ ସ୍ପଷ୍ଟ ହୋଇଗଲାଣି କି ଭାରତ କେବଳ ନିଜର ପଡ଼ୋଶୀ ଦେଶମାନଙ୍କ ପାଇଁ ନୁହଁ, ଭାରତ ସହ ଦ୍ୱିପାକ୍ଷିକ ସମ୍ପର୍କ ଯୋଡ଼ିଥିବା ଯେତେକ ଦେଶ ଯେଉଁମାନେ ପରସ୍ପର ବ୍ୟବହାରିକ, ପ୍ରତିରକ୍ଷା ଏବଂ ବଜାରର ଆଦାନ ପ୍ରଦାନରେ ହାତ ବଢ଼ାଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଭାରତ ବ୍ୟାପକ ନୀତି ରଣନୀତି ପ୍ରସ୍ତୁତ କରୁଛି। ଏହି ଦେଶମାନେ ନିଜର ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଭାରତର ସାହାଯ୍ୟ ଚାହୁଁଥିବା ବେଳେ ଭାରତ ମଧ୍ୟ ଖୋଲା ହୃଦୟରେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଏବେ ବ୍ୟାପକ ନୀତି ପ୍ରସ୍ତୁତ କରୁଛି। ଯଦି ଜାପାନର କଥା ଧରାଯାଏ, ତାହେଲେ କରୋନା ମହାମାରୀ କାଳରେ ଚୀନର ଯେଉଁଭଳି ଅବସ୍ଥା ରହିଥିଲା, ଏହି ଅବସ୍ଥାରୁ ମୁକୁଳିବା ପାଇଁ ଚୀନରେ ନିବେଶ କରିଥିବା କମ୍ପାନୀମାନେ ଚୀନ ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ଅନେକ କମ୍ପାନୀଙ୍କର ବ୍ୟବସାୟିକ କାରବାର ଠପ୍ ହୋଇଯାଇଥିଲା, କିଛି ଋଣ ଭାରରେ ବୁଡ଼ି ଯାଇଥିଲେ। ଏବେ ସେହି କମ୍ପାନୀମାନେ ଭିଏତନାମ ନଚେତ ଭାରତବର୍ଷ ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଭାରତ ସରକାର ମଧ୍ୟ ଭାରତରେ ବ୍ୟାପକ ନିଯୁକ୍ତି କ୍ଷେତ୍ରରେ ସୁଯୋଗ ସୃଷ୍ଟି କରିବା ପାଇଁ ବିଦେଶୀ କମ୍ପାନୀମାନଙ୍କୁ ନିମନ୍ତ୍ରଣ କରି ଏଠାରେ ମ୍ୟାନୁଫ୍ୟାକ୍ଚରିଂ ହବ୍ ନିର୍ମାଣ କରିବାର ସମସ୍ତ ଯୋଜନା କରିଛନ୍ତି ଏବଂ ଏ ଦିଗରେ MOU ମଧ୍ୟ ଦସ୍ତଖତ କରିବାରେ ଆଗଭର ହୋଇଉଠିଛନ୍ତି। ଏବେ ଭ୍ୟାକ୍ସିନ୍ ଟିକା ମଧ୍ୟ ପଡ଼ୋଶୀମାନଙ୍କୁ ପ୍ରଥମେ ଦିଆଯିବ ବୋଲି ଭାରତ ସରକାରଙ୍କ ଘୋଷଣା ସାରା ବିଶ୍ୱକୁ ଚମତ୍କୃତ କରିଛି। ଏ ଦିଗରେ ନେପାଳ, ଭୁଟାନ, ମିଆଁମାର, ବାଂଲାଦେଶ, ଶ୍ରୀଲଙ୍କା ଏହି ତାଲିକାରେ ରହିଛନ୍ତି। ତେଣୁ ପଡ଼ୋଶୀ ରାଷ୍ଟ୍ରକୁ ମହାମାରୀ ଦାଉରୁ ରକ୍ଷା କରିବା ପାଇଁ ଭାରତ ସରକାରଙ୍କର ସଂକଳ୍ପବଦ୍ଧତା ଏବଂ ଜାପାନ ଭଳି ଦେଶ ପଛରେ ଠିଆ ହୋଇ ଜାପାନର ଅର୍ଥନୈତିକ ଅଭିବୃଦ୍ଧିରେ ସାହାଯ୍ୟ କରିବା ପାଇଁ ଭାରତର ଉଦାରତା ହିଁ ଏବେ ବିଶ୍ୱର ଏକ ଅଗ୍ରଣୀ ଶକ୍ତିଶାଳୀ ରାଷ୍ଟ୍ର ହିସାବରେ ଭାରତ ଉଭା ହେବାକୁ ଯାଉଛି। ତେବେ ଚୀନ ଛାଡ଼ିବା ଭିତରେ ଜାପାନୀ କମ୍ପାନୀମାନେ ମଧ୍ୟ ରହିଥିଲେ। ଏମିତିରେ ଏହି କମ୍ପାନୀମାନଙ୍କର ହଠାତ୍ କାରବାର ଠପ୍ ହେବା ବା ବନ୍ଦ ହେବା ଜାପାନ ପାଇଁ ଏକ ଚିନ୍ତାଜନକ ବିଷୟ ଥିଲା। ଜାପାନ ସରକାର ଏବେ ଭାରତ ସରକାରଙ୍କ ସହଯୋଗରେ ଭାରତର ସ୍କିଲ୍ଡ ୱାର୍କର ବା ଯେଉଁମାନେ କାମ କରିପାରିବେ ବିଭିନ୍ନ କ୍ଷେତ୍ରରେ, ସେମାନଙ୍କୁ ଜାପାନକୁ ନିମନ୍ତ୍ରଣ କରିଛନ୍ତି। ଜାପାନ ନିଜସ୍ୱ ଟେକ୍ନୋଲୋଜିରେ ନିଜସ୍ୱ ଦେଶରେ ଯେଉଁ କମ୍ପାନୀ ଗୁଡ଼ିକ ବିକଶିତ କରିଛି, ଏଥିରେ ଜାପାନୀ ମାନେ କାମ ତ କରିବେ, କିନ୍ତୁ ଭାରତର ସ୍କିଲ୍ଡ ୱାର୍କର ବା ଯେଉଁମାନେ ଯୋଗ୍ୟତା ସମ୍ପନ୍ନ କର୍ମଚାରୀ, ସେମାନେ ନିଶ୍ଚିତ ଭାବରେ ଜାପାନ ଯାଇ କାର୍ଯ୍ୟ କରିବେ ବୋଲି ମଧ୍ୟ ଏକ ସହଭାଗିତାରେ କଥା ଉଠିଛି। କେବଳ କଥା ଉଠିନି, ଏ ନେଇ ଜାପାନ ଏବଂ ଭାରତ ମଧ୍ୟରେ ଏକ ରାଜିନାମା ମଧ୍ୟ ସ୍ୱାକ୍ଷରିତ ହୋଇଛି। ବିଦେଶ ସଚିବ ହର୍ଷବର୍ଦ୍ଧନ ଶ୍ରିଙ୍ଗଲା ଏବଂ ଜାପାନର ବରିଷ୍ଠ କର୍ମକର୍ତ୍ତାଙ୍କ ସହ ଏକ ରାଜିନାମା ସ୍ୱାକ୍ଷରିତ ହୋଇଛି। ଏହି ସ୍କିଲ୍ଡ ୱାର୍କରମାନେ ଜାପାନରେ କେମିତି ରହିବେ, ଏ ନେଇ ମଧ୍ୟ ଖୁବ୍ ଶୀଘ୍ର ନୀତି ପ୍ରସ୍ତୁତ କରାଯିବ ବୋଲି ଜାପାନ ତରଫରୁ ପ୍ରତିଶ୍ରୁତି ମିଳିଛି। ତେବେ ଏହି ଭାରତର ଯେଉଁ ସ୍କିଲ୍ଡ ୱାର୍କରମାନେ ଯିବେ ବା କର୍ମଜୀବୀମାନେ ଯିବେ, ସେମାନେ ପ୍ରାୟ 14ଟି ସେକ୍ଟରରେ ବା 14ଟି ଫିଲ୍ଡରେ କାମ କରିପାରିବେ, ଯେମିତିକି automobiles, agriculture, aviation, ship building, industrial machinery, nursing, food processing ଏବଂ ଇଲେକ୍ଟ୍ରୋନିକ୍ସ। ଏଇଭଳି 14ଟି ବିଭାଗରେ କାର୍ଯ୍ୟ ସେମାନେ କରିବେ। ଜାପାନରେ ଏମିତି ବି ଅନେକ ନାଗରିକ ବରିଷ୍ଠ ହୋଇଯାଇଥିବା ବେଳେ ଆଉ କିଛି ଲୋକ କମ୍ ଯୋଗ୍ୟତା ସମ୍ପନ୍ନ ରହିଛନ୍ତି। ତେଣୁ ଏମିତି ବି ଜାପାନର ଜନସଂଖ୍ୟା 12 କୋଟି ଥିବାବେଳେ ଅଧିକାଂଶ ଲୋକ ବରିଷ୍ଠ ହୋଇଯାଇଥିବାରୁ ଜାପାନ ନିଜର କମ୍ପାନୀମାନଙ୍କୁ ବଞ୍ଚାଇବା ପାଇଁ ଭାରତର କର୍ମକୁଶଳତାକୁ ଉପଯୋଗ କରିବାକୁ ଚାହୁଁଛି। ତେଣୁ କର୍ମକୁଶଳୀମାନେ ଜାପାନ ଯାଇ ସେଠାରେ 14ଟି ବିଭାଗରେ କାର୍ଯ୍ୟ କରିପାରିବେ। ସେମାନେ କେମିତି ରହିବେ, ସେମାନଙ୍କ ରହିବା ସ୍ଥାନ କେମିତି ରହିବ, ତାଙ୍କ ପାଇଁ କ'ଣ ନୀତି ରହିବ, ଏନେଇ ଖୁବ୍ ଶୀଘ୍ର ଜାପାନ ପ୍ରଶାସନ ନୀତି ପ୍ରସ୍ତୁତ କରିବ ବୋଲି ଜଣାପଡ଼ିଛି। ତେଣୁ ଚୀନର ଜାଲରୁ ମୁକୁଳି ଜାପାନ ଏବେ ଆତ୍ମନିର୍ଭରଶୀଳ ହେବାର ମନ୍ତ୍ରକୁ ଆପଣେଇଛି। ଏଥିପାଇଁ ବ୍ୟାପକ ମାତ୍ରାରେ ଭାରତ ତାକୁ ସହଯୋଗ କରିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛି। ତେବେ ସବୁଠୁ ବଡ଼ କଥା, ଚୀନ କିନ୍ତୁ କରୋନା ପରେ ପରେ ଅନେକ ଉଥଳ ପୃଥଳ ପରିସ୍ଥିତି ଦେଇ ଗତି କରୁଛି ଏବଂ ସବୁଠୁ ଚମକେଇ ଦେଲା ଭଳି ଘଟଣା ଘଟିଥିଲା ଯେଉଁଦିନ ଜ୍ୟାକ୍ ମା ଲାପତା ହେବାର ଖବର ମିଳିଥିଲା। ଜ୍ୟାକ୍ ମା ଚୀନରେ ରହୁଥିବା କୋଟିପତିମାନଙ୍କ ମଧ୍ୟରୁ ଜଣେ ପ୍ରତିଷ୍ଠିତ କୋଟିପତି। ସାରା ବିଶ୍ୱରେ ତାଙ୍କର ନାଁ ଅଛି। ଏ ଖବର ସାରା ବିଶ୍ୱକୁ ଚମକେଇ ଦେଲା ବେଳେ ଆମେରିକା ଏବଂ ୟୁରୋପ ଭଳି ଦେଶମାନଙ୍କରେ ଏହାର ତନାଘନା ଏବଂ ତଦନ୍ତ ପାଇଁ ଦାବି କରାଯାଇଥିଲା। କିନ୍ତୁ ଏବେ ସମସ୍ତଙ୍କୁ ଚମକାଇ ଜାପାନ ସରକାରଙ୍କର ସରକାରୀ ମୁଖପାତ୍ର ଗ୍ଲୋବାଲ ଟାଇମ୍ସ ତରଫରୁ ଏକ ଭିଡ଼ିଓ ପ୍ରସ୍ତୁତ କରାଯାଇଥିଲା, ଯେଉଁ ଭିଡ଼ିଓରେ ଜ୍ୟାକ୍ ମାଙ୍କୁ କିଛି ସମୟ ପର୍ଯ୍ୟନ୍ତ ଅଣାଯାଇଥିଲା ଏବଂ ଦେଖାଯାଇଥିଲା କି 100 ଜଣ ଗ୍ରାମୀଣ ଶିକ୍ଷକଙ୍କ ସାଥିରେ ଜ୍ୟାକ୍ ମା ଅଛନ୍ତି ଏବଂ ସେ ବୟାନ ଦେଇ କହୁଛନ୍ତି, ମହାମାରୀ ସରିଗଲା ପରେ ପୁଣି ଥରେ ଦେଖା। କିନ୍ତୁ କେଉଁଠି ବି ଜ୍ୟାକ୍ ମାଙ୍କୁ ଆଲିବାବାର ସଂସ୍ଥାପକ ବୋଲି କୁହାଯାଉ ନାହିଁ, ବରଂ କୁହାଯାଉଛି ଜଣେ ଇଂରାଜୀ ଶିକ୍ଷକ ପରବର୍ତ୍ତୀ ଅବସ୍ଥାରେ ଜଣେ ବିଶିଷ୍ଟ ବ୍ୟବସାୟୀ ହୋଇଥିଲେ। ତେବେ ଜ୍ୟାକ୍ ମା ପ୍ରକୃତରେ ଜ୍ୟାକ୍ ମା, ଏହି ଭିଡ଼ିଓରେ ଯେଉଁ ଜ୍ୟାକ୍ ମାଙ୍କୁ ଦେଖାଯାଉଛି ସେ କ'ଣ ପ୍ରକୃତରେ ଜ୍ୟାକ୍ ମା, ଏ ନେଇ ମଧ୍ୟ ଏବେ ପ୍ରଶ୍ନବାଚୀ ଉଠିଲାଣି।
ଆହୁରି ମଧ୍ୟ ସ୍ପଷ୍ଟ ହୋଇଗଲାଣି କି ଜ୍ୟାକ୍ ମାଙ୍କ ପ୍ରତିଷ୍ଠିତ ଅଲିବାବା କମ୍ପାନୀକୁ ଏବେ ସରକାର ନିଜ ହାତକୁ ନେଇ ଚଳାଇବେ। ତେଣୁ ଜିନପିଙ୍ଗ ଏବେ ନିଜର ତାନାଶାହୀରେ ଅନେକ କୋଟିପତି ଏଭଳି ଏକ ନିଦର୍ଶନ ପ୍ରଦର୍ଶନ କରିଥିବାରୁ କୋଟିପତିମାନଙ୍କ ମଧ୍ୟରେ ଭାଳେଣି ପଡ଼ିଯାଇଛି। କେବଳ ଜ୍ୟାକ୍ ମା ନୁହନ୍ତି, ଏହା ପୂର୍ବରୁ ରେଙ୍ଗ ଝେଙ୍ଗ ନାମକ ଏକ ବ୍ୟବସାୟୀ ମଧ୍ୟ ଜିନପିଙ୍ଗକୁ ତାଚ୍ଛଲ୍ୟ କରି କରୋନା ମହାମାରୀ ସମୟରେ ଅନେକ ପ୍ରକାର ବୟାନ ଦେଇଥିଲେ। ଏହାପରେ ପରେ କିଛି ଦିନ ଲାପତା, ତାପରେ ପରେ ତାଙ୍କୁ ଅନେକ ଅପରାଧର ସ୍ୱୀକାର କରିବା ପାଇଁ ସ୍ୱତଃପ୍ରବୃତ୍ତ ଭାବରେ ଦସ୍ତଖତ କରାଯାଇଥିଲା ଏବଂ 18 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଜେଲ୍ ଦଣ୍ଡ ହୋଇଥିବା ଜଣାପଡ଼ିଛି। ତେଣୁ ଏହି ହିସାବରେ ନିଜର ଦେଶରେ ତାନାଶାହୀ ଚଳାଇଥିବା ଜିନପିଙ୍ଗ ସାରା ବିଶ୍ୱରେ ଯେମିତି ଅସ୍ଥିରତା ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ପ୍ରକୃତରେ ଜ୍ୟାକ୍ ମା ଯେଉଁଭଳି ଭାବରେ ସମସ୍ତଙ୍କ ସାମ୍ନାରେ ଅଳ୍ପ ସମୟ ପାଇଁ ଉଭା ହୋଇ ପୁଣି ଗାୟବ ହୋଇଯାଇଛନ୍ତି, ଏ ନେଇ ମଧ୍ୟ ଅନେକ ପ୍ରକାରର ତଦନ୍ତ କରାଯିବାର ଆବଶ୍ୟକ ବୋଲି ବିଭିନ୍ନ ମହଲରୁ ଦାବି ହେଉଥିବା ଜଣାପଡ଼ିଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।